27 ତାରିଖରୁ ସବୁ ସ୍କୁଲରେ ହୋଇପାରେ ଖରା ଛୁଟି। ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ସବିଶେଷ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଲେ। ସେପଟେ କଟକ, ନୟାଗଡ଼, ଗଞ୍ଜାମ, ଝାରସୁଗୁଡ଼ା ଭଳି ବିଭିନ୍ନ ଜିଲ୍ଲାରେ ବଢ଼ିଲା ଛୁଟି ଅବଧି। ଖୋର୍ଦ୍ଧା ଜିଲ୍ଲାରେ କାଲି ସକାଳ 6:30ରେ ସ୍କୁଲ। ପେଟ୍ରୋଲ ଡିଜେଲ 25ରୁ 28 ଟଙ୍କା ବଢ଼ିବା ଚର୍ଚ୍ଚା ଉପରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। କହିଲା ସେମିତି କିଛି ପ୍ରସ୍ତାବ ବିଚାରାଧୀନ ନାହିଁ। ନାଗରିକଙ୍କ ମନରେ ଭୟ ସୃଷ୍ଟି କରିବାକୁ ଏମିତି ଖବର ପ୍ରଚାର ହେଉଛି। ଡହ ଡହ ଖରାରେ ଜଳୁଛି ସାରା ଭାରତ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ୟୁପିରୁ ରାଜସ୍ଥାନ ଡହ ଡହ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶାରେ 40 ଡିଗ୍ରୀ ଉପରେ 16 ସହର। ଝାରସୁଗୁଡ଼ା, ତାଳଚେରରେ 44 ଡିଗ୍ରୀ ଛୁଇଁଲା ପାରଦ।